ଏମସିଏଲ୍ କ୍ଷତିଗ୍ରସ୍ତ ସର୍ବହରା ନାତି ନାତୁଣୀଙ୍କୁ ନିଯୁକ୍ତି ଦାବିରେ ଆମରଣ ଅନଶନ। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିଛନ୍ତି ଜମିହରା ନାତି ନାତୁଣୀ ପ୍ରଜାସଂଘ। ସେମାନଙ୍କ ଅଭିଯୋଗ ହେଲା, ଏମସିଏଲ୍ ସେମାନଙ୍କ ଦାବି ପ୍ରତି ଅଣଦେଖା କରୁଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ 15/5/2016 ତାରିଖକୁ କଟ୍ ଅଫ୍ ଡେଟ୍ ଭାବେ ନେଇ 18 ବର୍ଷରୁ ଅଧିକ ନାତି ନାତୁଣୀଙ୍କୁ ନିଯୁକ୍ତି ଦେବା ନେଇ ଅନେକ ଥର ନିଷ୍ପତ୍ତି ହୋଇଥିଲେ ମଧ୍ୟ ଏମସିଏଲ୍ ଏହାକୁ କାର୍ଯ୍ୟକାରୀ କରୁନାହିଁ। 93 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ ଅବମାନନା କରୁଛି ଏମସିଏଲ୍। ନିଯୁକ୍ତି ନ ପାଇବା ପର୍ଯ୍ୟନ୍ତ ପ୍ରଜା ସଂଘ ଏହି ଅନଶନ ଚଳାଇବେ ବୋଲି କହିଛନ୍ତି। ତେବେ ଅନଶନ କରି ଗୁରୁତର ଥିବା ଜଣେ ଅନଶନକାରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ ଡାକ୍ତରୀ ଦଳ ମଧ୍ୟ ଅନଶନ ସ୍ଥାନରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି।
ମାନେ ଗତକାଲି ଠାରୁ ଏଠାରେ ଅନଶନରେ ବସିଅଛୁ। କିନ୍ତୁ ଅନଶନରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ ମଧ୍ୟ ଆମ ସହିତ ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯାହାଙ୍କ ନାମ କି କୈଳାସ ଚନ୍ଦ୍ର ପ୍ରଧାନ। ସେ ବର୍ତ୍ତମାନ 2 ଦିନ ହେଲା ନ ଖାଇବାରୁ ବହୁତ ଗୁରୁତର ହେଇଯିବାରୁ, ପ୍ରଶାସନରୁ କୌଣସି ଡକ୍ଟର ନ ଆସିଥିବାରୁ ଆମ୍ଭେମାନେ ବାଧ୍ୟ ହୋଇ ତାଙ୍କୁ 108 ଆମ୍ବୁଲାନ୍ସରେ ଆମ କର୍ତ୍ତବ୍ୟ ଦୃଷ୍ଟିରୁ, ଜଣେ ସ୍ୱାଧୀନତା ସଂଗ୍ରାମୀକୁ ସମ୍ମାନ ଦୃଷ୍ଟିରୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଛୁ।
ହିଙ୍ଗୁଳା କ୍ଷତିଗ୍ରସ୍ତ ପ୍ରଜା ସଂଘର ଆମେ 2 ଦିନ ହେଲାଣି ଏଠି ଅନଶନ କରି ବସିଛୁ। ଏପର୍ଯ୍ୟନ୍ତ ଆମର କୈଳାସ ଚନ୍ଦ୍ର ପ୍ରଧାନ 2 ଘଣ୍ଟା ହେଲାଣି। ଆମର ଫ୍ରିଡମ୍ ଫାଇଟରକୁ କ'ଣ କ'ଣ ସହାୟତା କରୁଛନ୍ତି ଏଇଠୁ ଦେଖ, ଏଇଠୁ ଜଣାପଡ଼ୁଛି ଆମର କ'ଣ କ'ଣ ସହାୟତା ସେ ଆମକୁ ଦେଉଛନ୍ତି। ଆଉ ଏମିତି ସହାୟତା କଲେ ଆମେ ମରିବା ପର୍ଯ୍ୟନ୍ତ ଏଠି ଅନଶନ ହେଇ ରହିବୁ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।